ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଦୁଇଟି ଯାକ ଆପ୍ଲିକେସନ୍ ବିଲକୁଲ ନୂଆ ଆପ୍ଲିକେସନ୍, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଦୁଇଟି ଯାକ ଆପ୍ଲିକେସନ୍ ନିଶ୍ଚୟ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ତେଣୁ ଭିଡ଼ିଓକୁ ବେଶ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଆଉ ଯଦି ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଆସିଯାଉଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବାର ଅଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଲିଷ୍ଟର ପ୍ରଥମ ଆପ୍ଲିକେସନ୍ ନାଁ ହେଉଛି ୱିଙ୍କ୍ ଟ୍ୟୁବ୍। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟି ବିଲକୁଲ ନୂଆ ଆପ୍ଲିକେସନଟି ଏୟାରଟେଲ୍ ଲଞ୍ଚ କରିଛି। ଏ ଆପ୍ଲିକେସନକୁ ଆପଣ ତାର ରିଲିଜ୍ ଡେଟ୍ ମଧ୍ୟ ଦେଖିପାରିବେ। ରିସେଣ୍ଟଲି ଏଇ ମନ୍ଥରେ 11 ତାରିଖରେ ଲଞ୍ଚ କରାଯାଇଛି ଆପ୍ଲିକେସନକୁ। ତ ଆପ୍ଲିକେସନକୁ ଯେମିତି ଆପଣ ଇନଷ୍ଟଲ୍ କରିସାରିବେ, ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ପ୍ରଥମେ ଆପଣଙ୍କୁ କିଛିଟା ପରମିସନ୍ ମାଗିବ, ଆପଣ ପରମିସନ୍ ଦେଇନେବେ। ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବାର ଅଛି। ଏଠି ଆପଣ ଯେଉଁ ଲାଙ୍ଗୁଏଜ୍ର ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରି ତଳେ ଅଛି ଆଗେ ବଢ଼େ, ବାସ୍ ସେଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ ଯେଉଁ ସିଙ୍ଗର ଆପଣ ପସନ୍ଦ କରୁଛନ୍ତି, ଯାହାର ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆଗେ ବଢ଼େ ଅପସନ୍ ତଳେ ଅଛି, ଆପଣ ସେଠି କ୍ଲିକ୍ କରିବେ, ନଚେତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଫ୍ରେଣ୍ଡ, ସବୁକିଛି ସେଟଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଏଠି ଆପଣ ଯେଉଁ ପ୍ରକାର ଗୀତ ଚାହୁଁଛନ୍ତି, ଆପଣ ଏଠି ଉପରେ ସର୍ଚ୍ଚ କରିକି ଆପଣ ସେଇ ଗୀତକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ଗୀତ ରହିଛି, ଆପଣ ଡାଉନଲୋଡ଼ ଅପସନ୍ ମଧ୍ୟ ତଳେ ଦେଇଦେଉଛି, ଆପଣ ଡାଉନଲୋଡ଼ କରିପାରିବେ। ତ ଯେକୌଣସି ଗୀତ ଆପଣଙ୍କୁ ଦରକାର, ବାସ୍ ଆପଣ ତାକୁ ସର୍ଚ୍ଚ କରନ୍ତୁ ଆଉ ଡାଉନଲୋଡ଼ କରନ୍ତୁ। ତ ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଦେଖନ୍ତୁ, ଏଠି ବହୁତ ସାରା ଭିଡ଼ିଓ ମଧ୍ୟ ଅଛି, ଆପଣ ଏଠି ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଅଛି। ତ ଏଠି ଆପଣଙ୍କୁ ଯେଉଁଟା ପସନ୍ଦ ଆସିଲା, ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ତାକୁ ପ୍ଲେ କରନ୍ତୁ। ପ୍ଲେ କଲା ପରେ ଏଟାକୁ ଆପଣ ଫ୍ଲୋଟିଂ ଟାଇପ୍ରେ ମଧ୍ୟ ଅନ୍ କରିପାରିବେ। ଆଉ ଯଦି ଆପଣ ସେ ଭିଡ଼ିଓର ଅଡ଼ିଓ ଶୁଣିବା ପାଇଁ କେବଳ ଆପଣ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଅଡ଼ିଓ ଶୁନେ। ତ ଏଠି ଆପଣ କ୍ଲିକ୍ କରିବେ, ସେ ଭିଡ଼ିଓଟି ଅଟୋମେଟିକ୍ ଅଡ଼ିଓକୁ କନଭର୍ଟ ହେଇଯିବ ଆଉ ଆପଣ ମୋବାଇଲକୁ ଅଫ୍ କରିଦେଲେ ମଧ୍ୟ ସେ ଗୀତଟି ବାଜିବ। ଆଉ ତାପରେ ଆପଣ ଯେତେବେଳେ ଭିଡ଼ିଓ ଦେଖ ପୁଣି କ୍ଲିକ୍ କରିବେ, ଆପଣ ସେଇଟା ଅଟୋମେଟିକ୍ ଭିଡ଼ିଓକୁ କନଭର୍ଟ ହେଇଯିବ। ଆଉ ଆପଣ ଯେମିତି ଆପଣ ଏଠି ନିଜର ରିସେଣ୍ଟ ହେଉଛି ଟ୍ୟାବ୍କୁ କ୍ଲିକ୍ କରିବେ, ରିସେଣ୍ଟ ବଟନ୍କୁ, ତ ସେମିତି ଆପଣଙ୍କର ଫ୍ଲୋଟିଂ ଟ୍ୟାବ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ମୁଁ ଓପନ୍ କରିନେଉଛି। ବାସ୍ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଅଟୋମେଟିକ୍ ସେ ମୋର ଫ୍ଲୋଟିଂ ଟ୍ୟୁବ୍ ହେଇଯାଇଛି। ଫ୍ଲୋଟିଂ ଟ୍ୟାବ୍ରେ ଓପନ୍ ହେଇଯିବ ଆପଣଙ୍କର, ସେ ଅଟୋମେଟିକ୍ ସେ ଗୀତଟି ଚାଲିବା ଆରମ୍ଭ ହେଇଯିବ। ତ ଏହିପରି ଆପଣ ଏ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଜବରଦସ୍ତ ଆପ୍ଲିକେସନଟି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କୌଣସି ଗୀତ ଦରକାର, ଏ ଦେଖନ୍ତୁ, ଏଠି ଆପଣ ଡାଉନଲୋଡ଼ ଅପସନ୍ ମଧ୍ୟ ଅଛି, ଆପଣ ଆରାମସେ ଡାଉନଲୋଡ଼ କରିପାରିବେ। ଉପରେ ସର୍ଚ୍ଚ କରିବେ, ଯେଉଁ ଗୀତ ଦରକାର ଆପଣ ସେଇ ଗୀତକୁ ଏଠି ଡାଉନଲୋଡ଼ କରିପାରିବେ, ଭିଡ଼ିଓକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ବିଲକୁଲ ନୂଆ ଆପ୍ଲିକେସନଟି, ଥରେ ନିଶ୍ଚୟ ଟ୍ରାଏ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ଲିଷ୍ଟର ସେକେଣ୍ଡ ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡ, ସେକେଣ୍ଡରେ ଯେଉଁ ଆପ୍ଲିକେସନଟି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଆପ୍ଲିକେସନର କାମ ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ ଆଉ ଆପ୍ଲିକେସନକୁ ଥରେ ନିଶ୍ଚୟ ଟ୍ରାଏ କରିବାକୁ ଚାହିଁବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗ୍ୟାଲେରୀ ଭିତରେ ଆପଣ କିଛିଟା ଜିନିଷ ହାଇଡ୍ କରିପାରୁଥିଲେ, କାଲକୁଲେଟର ଭିତରେ ଜିନିଷ ହାଇଡ୍ କରିପାରୁଥିଲେ, କ୍ୟାଲେଣ୍ଡର ଭିତରେ ଜିନିଷ ହାଇଡ୍ କରିପାରୁଥିଲେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଭଲ୍ଟ ଆପ୍ଲିକେସନ ବିଷୟରେ ଜଣେଇବି, ଆପଣ ଆଗରୁ କେବେ ବି ଶୁଣି ହିଁ ନଥିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିର ନାଁ ହେଉଛି ଟର୍ଚ୍ଚ ଭଲ୍ଟ। ତ ଫ୍ରେଣ୍ଡସ୍, ଟର୍ଚ୍ଚ ଭିତରେ ଆପଣ କୌଣସି ଜିନିଷକୁ ହାଇଡ୍ କରି ରଖିପାରିବେ, ଲୁଚେଇକି ରଖିପାରିବେ। ତ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି ଆପ୍ଲିକେସନର, ତ ଲିଙ୍କ୍ ସରି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆପଣ ଏଠି ଟର୍ଚ୍ଚ ଜଳାଇବା ପାଇଁ ଚାହୁଁଛନ୍ତି ବା ସେ ଟର୍ଚ୍ଚକୁ ଜଳାଇ ପାରିବେ। ଆଉ ଏଠି କେହି ବି ଜାଣିପାରିବେନି ଏଇଟା ଗୋଟେ ଟର୍ଚ୍ଚ ଆପ୍ଲିକେସନ୍ ନା ଗୋଟେ ଭଲ୍ଟ ଆପ୍ଲିକେସନ୍। ଆପଣ ଯେମିତି ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଲେଖା ଅଛି, ଲଙ୍ଗ ପ୍ରେସ୍ କରିବେ, ଆପଣ ଏଠି ନିଜର ପାସୱାର୍ଡ଼ ସେଟ୍ କରିବେ, ଯାହା ବି ପାସୱାର୍ଡ଼ ଦେବାର ଅଛି। ପାସୱାର୍ଡ଼ ସେଟ୍ କରିସାରିଲା ପରେ ତାପରେ କନଫର୍ମ କରିନେବେ। ତାପରେ ବାସ୍ ଆପଣଙ୍କର ଏଠି ଗୋଟେ ଆନ୍ସର୍ ଦେବାର ଅଛି, ସିଲେକ୍ଟ କ୍ୱେଶ୍ଚନ୍ ସିଲେକ୍ଟ କରିବେ, ଆପଣଙ୍କୁ ଏଠି ଗୋଟେ ଆନ୍ସର୍ ଦେଇ ନେବାର ଅଛି। ବାସ୍ ଦେଇସାରିଲା ପରେ ଆପଣ ସେଭ୍ କରିନେବେ। ତ ଯାହା ବି କିଛି ଆପଣ ଗୋଟେ କ୍ୱେଶ୍ଚନ୍ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯେତେବେଳେ ଭୁଲି ଯାଉଛନ୍ତି, ସେଇ ଆନ୍ସର୍ ଦେଇକି ଆପଣ ପାସୱାର୍ଡ଼କୁ ରିକଭର କରିପାରିବେ। ତ ଦେଖନ୍ତୁ, ତାପରେ ଏଠି ଆପଣ video, audio, note, share app ସବୁକିଛି ଆପଣ ଇମେଜଠୁ ଆରମ୍ଭ କରି ଭିଡ଼ିଓ, ଅଡ଼ିଓ ସବୁକିଛି ଆପଣ ଏଠି ହାଇଡ୍ କରି ରଖିପାରିବେ। କେହି ବି ଜାଣିବେନି, ଆପଣଙ୍କର ବା ସିକ୍ରେଟ୍ ରହିବ ଏଇ ଭିତରେ। ତ ଟର୍ଚ୍ଚ ଆପ୍ଲିକେସନଟି ଆପଣଙ୍କୁ ଆଗରୁ କେହି ବି କହିନଥିବେ, ଟର୍ଚ୍ଚ ଭିତରେ ମଧ୍ୟ ଜିନିଷ ହାଇଡ୍ କରି ରଖାଯାଇପାରେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଆମ ଲିଷ୍ଟର ଦୁଇଟି ଆପ୍ଲିକେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ବିଲକୁଲ ନୂଆ ଆପ୍ଲିକେସନ୍, ଆପଣଙ୍କୁ ଆଗରୁ କେହି ବି କହିନଥିବେ, ତେଣୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ଼ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।